ଦେଖନ୍ତୁ ଆଜ୍ଞା, ଏଇ ଜିନିଷ ଯେଉଁଟା ଆପଣ ପଚାରିଲେ ମୋତେ, ଏଇ ଯେଉଁ କଳାକାରମାନଙ୍କୁ ଖଣ୍ଡଗିରିରେ ବ୍ୟାନ୍ କରାହେଇଛି, ଏଇଟା ଏବେ ବୋଲି ନୁହେଁ। ମୁଁ ଦେଖିବାର 3-4 ବର୍ଷ ହେବ ବ୍ୟାନ୍ ହେଇଛି। କାହିଁକି ଆଇଟମ୍ ଡ୍ୟାନ୍ସର ମାନେ ସେଠିକି ଆଉ ଯାଉନାହାନ୍ତି। ତେଣୁ ଏଇ ବର୍ଷ ଯେଉଁ କଡ଼ାକଡ଼ି ଭାବରେ ଆମର ଓଡ଼ିଶା ସରକାର ହୁଅନ୍ତୁ ବା ପୋଲିସ ପ୍ରଶାସନ, ଏମାନଙ୍କ ମିଳିତ ଉଦ୍ୟମରେ ଯେଉଁ ଗୋଟେ ବୈଠକ କରାହେଇକି ଯେଉଁ ବ୍ୟାନ୍ କରାହେଇଛି, ଏଇଟା ସ୍ୱାଗତଯୋଗ୍ୟ, ମୋ ମତରେ ସ୍ୱାଗତଯୋଗ୍ୟ। କିନ୍ତୁ କେବଳ ଯେ ଖଣ୍ଡଗିରିରେ ବ୍ୟାନ୍ କଲେ ଏଇ ଯେଉଁ ଆଇଟମ୍ ଡ୍ୟାନ୍ସର ମାନେ ଆଇଟମ୍ ନାଚ କରିବେନି ତାହା ନୁହେଁ। ଏମାନେ ଖଣ୍ଡଗିରି ପରେ ବି ଆହୁରି ଓଡ଼ିଶାରେ ବହୁତ ସାରା ଯାତ୍ରା ଅନୁଷ୍ଠାନ ଅଛି, ତ ଯେଉଁ ଜାଗା ଗୁଡ଼ାକରେ ବି ସେମାନେ ଅଶ୍ଳୀଳ ନୃତ୍ୟ ପରିବେଷଣ କରୁଛନ୍ତି। ଯାହା ମୁଁ କହୁନାହିଁ, ଆପଣମାନେ ଫେସବୁକ୍ ଖୋଲନ୍ତୁ, ଇନଷ୍ଟା ଖୋଲନ୍ତୁ କି ୟୁଟ୍ୟୁବ୍ ଖୋଲନ୍ତୁ, କିଛି କିଛି କ୍ଲିପ୍ ଦେଖିବାକୁ ମିଳୁଛି। ତେଣୁ ମୋ ମତରେ ଖଣ୍ଡଗିରି ଯେ ଗୋଟିଏ ଜାଗା ଓଡ଼ିଶାରେ କି ଯେଉଁଠି କେବଳ ଭଦ୍ର ଆଉ ଶିକ୍ଷିତ ଲୋକମାନେ ବସବାସ କରୁଛନ୍ତି ତାହା ନୁହେଁ। ଆମ ଓଡ଼ିଶା ହେଉଛି କଳା, ସଂସ୍କୃତି, ପରମ୍ପରାର ରାଜ୍ୟ। ସାରା ଓଡ଼ିଶାରେ ଏ ଜିନିଷ ବ୍ୟାନ୍ ହେବା ଦରକାର। ମୁଁ ଏଠି ସେ ଆଇଟମ୍ ଡ୍ୟାନ୍ସରମାନଙ୍କୁ କହୁନାହିଁ, କାରଣ ସେମାନଙ୍କର ବ୍ୟକ୍ତିଗତ ପେଟପାଟଣା କଥା, ସେମାନେ ଆଇଟମ୍ ଡ୍ୟାନ୍ସ କରନ୍ତୁ, କିନ୍ତୁ ଶାଳୀନତା ଭିତରେ, ଗୋଟେ ବାରିକେଟ୍ ଭିତରେ ସେମାନେ କରନ୍ତୁ। କିନ୍ତୁ ଆଇଟମ୍ ମାନେ ନୁହେଁ ଯେ ଆମ ଶରୀରରେ ଥିବା ଲୁକାୟିତ ଜିନିଷକୁ ଆମେ ଲୋକଲୋଚନକୁ ଆଣିବା, ଦର୍ଶକମାନଙ୍କ ଆଗରେ ଆଣିକି ସେଇ ଜିନିଷକୁ ଆମେ ପ୍ରେଜେଣ୍ଟ କରିବା। That is bad things. ତେଣୁ ମୋ ମତରେ ଯେମିତି ଆମର ଓଡ଼ିଆ ଫିଲ୍ମରେ ଗୋଟେ ସେନ୍ସର ବୋର୍ଡ଼ ଅଛି, ସେମିତି ଯାତ୍ରାରେ ବି ଗୋଟେ ସେନ୍ସର ବୋର୍ଡ଼ ହେଉ କି ଏଇ ଏଇ ଗାଇଡ଼ଲାଇନ୍ ଭିତରେ ଏଇ ଏଇ ଭଳି ପୋଷାକ ପିନ୍ଧିକି ଆଇଟମ୍ ଡ୍ୟାନ୍ସର ମାନେ ଡ୍ୟାନ୍ସ କରିବେ, ଏମିତି ଗୋଟେ ଗାଇଡ଼ଲାଇନ୍ ହେଉ। ସେଇ ଆଇଟମ୍ ଡ୍ୟାନ୍ସର ମାନଙ୍କର ଯାହା କଥା ଆପଣ ମୋତେ ପଚାରୁଛନ୍ତି, ମୁଁ ସେମାନଙ୍କର ବି ପ୍ରତିକ୍ରିୟା ମୁଁ ୟୁଟ୍ୟୁବ୍ ମାଧ୍ୟମରେ ଦେଖିଛି। ସେମାନେ ବି ଏଇ କଥାରେ ଏକମତ ଅଛନ୍ତି। ଆଉ ସେମାନେ କହିବା କଥା, ଆମକୁ ଓଡ଼ିଶା ସରକାର ଗୋଟେ ଗାଇଡ଼ଲାଇନ୍ କରନ୍ତୁ, ଆମେ ସେ ଗାଇଡ଼ଲାଇନ୍ ଇଏରେ ଆମେ ନାଚିବୁ। କାହିଁକି ସେମାନଙ୍କର ପେଟ ପାଟଣା କଥା, ସେମାନଙ୍କୁ ମୁଁ କହିବିନି ଯେ ସମ୍ପୂର୍ଣ୍ଣ ବ୍ୟାନ୍ ହେଇକି ସେମାନେ ଘରେ ବସନ୍ତୁ, କାରଣ ସେଇଥିରେ ସେମାନେ ଚଳୁଛନ୍ତି। କିନ୍ତୁ ଯାହା ହେଉଛି ସେଇଟା ଗୋଟେ ଗାଇଡ଼ଲାଇନ୍ ଭିତରେ ରହୁ, ଗୋଟେ ବାରିକେଟ୍ ଭିତରେ ରହୁ।
ଆଉ ତ ଗୋଟେ ଭିଲିଆନ୍ ଯେତେବେଳେ ରୋଲ୍ କରେ, ଭିଲିଆନ୍ ଗୋଟେ ରେପ୍ ସିନ୍ ଆସେ, ରେପ୍ କରିବା ପାଇଁ, ସେ ବି ଗୋଟେ ନେଗେଟିଭ୍ ପ୍ରଭାବ ପଡ଼େ। ସେଇଟା କେତେ ଠିକ୍?
ବଢ଼ିଆ କଥା ଆପଣ କହିଛନ୍ତି। କେବଳ ଏଇ ଯେଉଁ ଦୁଇ ତିନି ଜଣ ଆଇଟମ୍ ଡ୍ୟାନ୍ସର ଏମାନେ ନାଚିକି ଯେ ଯାତ୍ରା ଅନୁଷ୍ଠାନକୁ ଖରାପ କରୁଛନ୍ତି ତାହା ନୁହେଁ। ଦ୍ୱିତୀୟ କଥା ହେଲା, ଆହୁରି ଇମ୍ପୋର୍ଟାନ୍ସ, ଯାତ୍ରାରେ ଯେଉଁ ଦି ଅର୍ଥବୋଧକ ଯେଉଁ ସଂଳାପ ରହୁଛି, କମେଡ଼ିଆନ୍ ଯେତେବେଳେ କହେ, ମୁଁ ବି କେତେଥର ଏମିତି, ମୁଁ ଗୋଟେ ଯାତ୍ରା ଲଭର, ଯାତ୍ରାକୁ ବହୁତ ଭଲ ପାଏ। ଖଣ୍ଡଗିରି ଯାତ୍ରାର ପ୍ରତିବର୍ଷ ମୁଁ 8-10 ରାତି ଅନିଦ୍ରା ହୁଏ। ମୁଁ ଯାତ୍ରା ବହୁତ, ମୋର ଯାତ୍ରା ପ୍ରିୟ। କିନ୍ତୁ ମୁଁ ବି ଦିନକୁ ଦିନ ଦେଖିବାକୁ ମାନେ ମୁଁ ଦେଖୁଛି ଯେ ଆମର ଯେଉଁ ସଂଳାପରେ ଦି ଅର୍ଥବୋଧକ ଶବ୍ଦ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯେଉଁଟାକି କେଉଁଠି ନା କେଉଁଠି ଯେଉଁ ପରିବାର ଫ୍ୟାମିଲି ନେଇକି ଦେଖିଲା ବେଳେ ନିଜକୁ କିଛି ନା କିଛି ମାନେ ଗୋଟେ ମନ ଭିତରେ ଗୋଟେ ଖରାପ ମାନେ ଲାଗୁଛି। ତେଣୁ ଏସବୁ ବନ୍ଦ ହେବା ଦରକାର। ଆଇଟମ୍କୁ ଯେତିକି ଇମ୍ପୋର୍ଟାନ୍ସ ଦିଆହେଉଛି ବନ୍ଦ କରିବା ପାଇଁ, ତା ଭିତରେ ଯାତ୍ରା ଲେଖକମାନଙ୍କୁ ମୋର ଅନୁରୋଧ, ସେମାନେ ଏମିତି କିଛି ସଂଳାପ ଲେଖନ୍ତୁ ନାହିଁ ଦି ଅର୍ଥବୋଧକ, ଯାହାଦ୍ୱାରା କି ଆମ ମା ଭଉଣୀମାନେ ଯେଉଁ ପରିବାର ନେଇକି ଯାଇକି ସେମାନେ ଯାତ୍ରା ଦେଖୁଛନ୍ତି, ସେମାନେ ଗୋଟେ ଖରାପ ରିଆକ୍ସନ୍ ନ କରନ୍ତୁ।